ପାରିବାରିକ କଳହ ନେଲା କରୁଣ ପରିଣତି। ପାରିବାରିକ କଳହ ନେଲା କରୁଣ ପରିଣତି। ବଡ଼ବୋଉ, ଭାଉଜ ଓ ପୁତୁରାକୁ ହାଣିଲା ଘରର ସାନ ପୁଅ। କଟକ ଜିଲ୍ଲା ନିଆଳି ପୋଖରୀଗାଁ ପଞ୍ଚାୟତ କାନପୁରର କୈଳାସ ଲେଙ୍କାଙ୍କ ପୁଅ ଅରୁଣ ଲେଙ୍କା ଆଜି ଅପରାହ୍ନ ସମୟରେ ଘରେ କେହି ନଥିବା ବେଳେ ବଡ଼ବୋଉ ସ୍ମୃତି ସ୍ନିଗ୍ଧା, ଭାଉଜ ସୁମିତ୍ରା ଓ ପୁତୁରାକୁ ଖଣ୍ଡାରେ ଆକ୍ରମଣ କରିଥିଲା। ଫଳରେ ବଡ଼ବୋଉ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଉକ୍ତ ଭାଉଜ ଛାତିରେ ଓ ପୁତୁରାର ହାତରେ ଗଭୀର ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଥିବା ତିନି ଜଣଙ୍କୁ ହସ୍ପିଟାଲ ଆଣି ତଦନ୍ତ କରୁଛି। ସେପଟେ ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ପଶିଗଲା ସେଇଟା। ଯାଅ।
ହାତ କିଛି ଲଗାଅନି, ଧୀରେ ଧୀରେ ବସ।
ପଛପଟେ ବୁଲିକିରି ବସ। ଆଉ ଟିକେ ପଛକୁ ଯାଅ।
କ'ଣ ହେଇଛି କହିବେ? କ'ଣ ହେଲା?
ମୋର ମୋ ଶାଶୁର ମୋର, ମୁଁ ବାସନ ମାଜୁଥିଲି ବାହାରେ, ମୋ ଶାଶୁ ମୋ ପୁଅକୁ ଧରିକି ବସିଥିଲେ। ତାପରେ ସେ ଖଣ୍ଡା, ଗୋଟେ ବଡ଼ ଖଣ୍ଡା ଆଣିକି ଆଇଲା, ମୋ ଶାଶୁ ଉପରକୁ ଆଗ ଆଟାକ୍ କଲା। ତାପରେ ମୋ ପୁଅକୁ ମୋ ଶାଶୁ ଯେହେତୁ ଧରିଥିଲେ, ମୁଁ ସେଇଠୁ ଗଲା ବେଳକୁ, ମୁଁ ଯେତେବେଳେ ଗଲି ତା ପାଖକୁ, ମୋତେ ବି ଆଟାକ୍ କଲା। ତ ମୋତେ ଆଟାକ୍ କରିକି ଆଇଲା, ପୁଣି ଗଲା ମୋ ଶାଶୁକୁ, ପୁଣି ଗଲା ମୋ ପୁଅକୁ ହାଣିବ ବୋଲି। ମୋ ପୁଅକୁ ହାଣିବ, ବଞ୍ଚେଇବାକୁ ଯାଇକି ପୁଣି ମୋତେ ବି ହାଣିଲା। ଆଉ ତାପରେ ମୁଁ କବାଟ ଦେଇଦେଲି, ପୁଣି ଠେଲିଲା, ପୁଣି ଠେଲିଲା, ପୁଣି ଆଇଲା ମୋତେ, ପୁଣି କବାଟ ଭାଙ୍ଗିକି ଆଇଲା, ପୁଣି ମୋ ଛାତିକି ପୁଣି ଖଣ୍ଡାରେ ହାଣିଲା। ଜୀବନରେ ପୁରା ମାରି ଦେଇଥିଲା।
କିଏ ସେ? ତା ନାଁ କ'ଣ?
ତା ନାଁ ହେଲା ଅରୁଣ।
ଅରୁଣ କ'ଣ?
ଅରୁଣ ଲେଙ୍କା।
ହୁଁ ହୁଁ ଘର?
ଘର କାନପୁର।
ଏବେ ତମେ କ'ଣ ଚାହୁଁଛ? କ'ଣ କହିବାକୁ ଚାହିଁବ ପ୍ରଶାସନ?
ନାଁ ନିଗମ ଲେଙ୍କା। ଆଉ ମୋ ପ୍ରଶାସନକୁ ଏତିକି କହିବାକୁ ଚାହୁଁଛି, ଆମେ କେହି ବି ବଞ୍ଚିନଥାନ୍ତୁ ଆଜି, ସମସ୍ତେ ବି ମରିଯାଇଥାନ୍ତୁ। ମୋ 1.5 ବର୍ଷର ଛୁଆଟା ବି ମରିଥାନ୍ତା, ସମସ୍ତେ ମରିଥାନ୍ତୁ। ଭଗବାନଙ୍କ ଦୟାରୁ ମଙ୍ଗଳା ମାଙ୍କୁ ଓଷା କରିଥିଲି, ବଞ୍ଚୁ ବଞ୍ଚୁ ବଞ୍ଚିଗଲି। ପ୍ରଶାସନ ଚାହୁଁଛି ଯେ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଏତିକି ଆମର।
ଅରୁଣ ସେମିତି କଲା।
କବାଟ ଦିଅ।
ଅରୁଣ।
ହଁ।
ତାକୁ ଏମିତି ତାର ରାଗ ଥିଲା, ଆମକୁ ହାଣିଦେଲା। ମୁଁ ପୁଅକୁ ଧରିକି ଠିଆ ହେଇଛି, ଝିଅ ବାସନ ମାଜୁଛି। ମୁଁ ଆଉ ଜାଣିନି, ସେ ଖଣ୍ଡା ସେ ଖାଲି ଛକିଲା ଖାଲି। ମୁଁ ଏମିତି ପୁଅକୁ, ଛୁଆଟାକୁ ଧରିଛି, ସେଠି ସେ କ'ଣ କଲା, ଗୋଟେ ଖଣ୍ଡା ଆଣିକି ମୋତେ ଆଗ ହାଣି ଦେଇକି, ମୁଁ ଛୁଆଟାକୁ ଧରିଛି, ଉଠି ପାରୁନି, ମୋତେ ପକେଇ ନେଇକି ଏଠି ଝିଅକୁ ଯାଇକି ହାଣିଲା।
କାହାକୁ କାହାକୁ ଆଣିଲା? କେତେ ଜଣଙ୍କୁ?
ଆମ ବୋହୂକୁ। ବୋହୂକୁ ହାଣିଲା। ତାପରେ ମୁଁ ତ ଠିଆ ହେଇଛି ଛୁଆଟାକୁ ଧରିକି, ଆଉ ତାପରେ କ'ଣ
ମାନେ କ'ଣ ପାଇଁ ଆଣିଲା? କାରଣ କ'ଣ?
କ'ଣ ଆଗରୁ କ'ଣ କିଛି ଗଣ୍ଡଗୋଳ ଥିଲା କି?
ନାଇଁ।
କି ପାରିବାରିକ କିଛି ଶତ୍ରୁତା କିଛି?
ହଁ, ଶତ୍ରୁ ଥିଲା।
କ'ଣ ପାଇଁ?
ସେ ଖାଇବାକୁ ବି ଆଉ ତା ବୋଉ ଟିକେ ମୁଣ୍ଡ ଦୋଷ ଥିଲା। ତା ବାପା କହିଲା, ଟିକେ ଅନାଅ, ମୋ ସ୍ତ୍ରୀକି ଟିକେ ଖାଇବାକୁ ଦିଅ। ସିଏ ନିଜେ ତାକୁ ରୋଷେଇ କରିବ, ନିଜେ ଆମ ଝିଅ ବୋହୂ ଆଣିକି ଖାଇବାକୁ ଦେବ।
ହଁ, ସେଇଠୁ କ'ଣ ହେଲା?
ଆମ ବୋହୂକୁ ଖାଇବାକୁ ଦେବ। ସିଏ ଖାଇଲା ମାସେ ଖଣ୍ଡ, ତା ଭଉଣୀ ଖାଇଲା। ତା ଭଉଣୀ ତା ବାପାକୁ ଗୋଡ଼େଇଲା, ତା ବାପା ପଳେଇଲା ସିଆଡ଼େ କଟକ ନା କୋଉଠି ରହିଛି। ତାପରେ ତା ଭଉଣୀ ଯାଇକି ସିଆଡ଼େ ରହିଛି। ଆମ ବାବୁ କହିଲା, ତାଙ୍କ ଝିଅକୁ କାହିଁକି, ତା ପୁଅ ତ ପଢ଼ିଲାନି, ଝିଅକୁ ଟିକେ ପଢ଼େଇବା, ସେ ଝିଅ ଟିକେ ପଢ଼ୁ, ଟିକେ ନାଁ ରଖିବ। ସେଇ ଯୋଗୁରୁ କହିଲେ, ମୋ ଭଉଣୀକି ସାଙ୍ଗେ ସାଙ୍ଗେ ଆଣ। ବାବୁ ଯାଇକି ସାଙ୍ଗେ ସାଙ୍ଗେ ଆଣିକି ଆସିଲେ, ତାଙ୍କୁ ଛାଡ଼ିଦେଲେ। ତା ଭଉଣୀ ସେଇଠି କ'ଣ କଲା, ଗଲା ହାରି। ସେଇଠୁ ଆମ ଉପରେ ରାଗ ରଖିଲା।
ଏବେ ତମେ କ'ଣ ଚାହୁଁଛ? ପ୍ରଶାସନକୁ କ'ଣ କହିବ? କ'ଣ ନ୍ୟାୟ ଚାହୁଁଛ ନା କ'ଣ ଚାହୁଁଛ ବର୍ତ୍ତମାନ ତମେ?
ତାକୁ ଦଣ୍ଡ ହଉ। ଆମ ହାତ ଏମିତି କରିଛି।
ତାକୁ ଦଣ୍ଡ ହଉ, ଫାଶୀ ହଉ।